ପ୍ରତିକୂଳ ଶକ୍ତିମାନଙ୍କଠାରୁ ଆକ୍ରମଣ। ପ୍ରତିକୂଳ ଶକ୍ତିମାନଙ୍କର ଆକ୍ରମଣ ସବୁ ନିଶ୍ଚୟ ହେବ। ସେଗୁଡ଼ିକୁ ତୁମେ ତୁମ ସାଧନା ପଥରେ ପରୀକ୍ଷା ସ୍ୱରୂପ ନେବ ଏବଂ ତୁମକୁ ଖୁବ୍ ସାହସର ସହିତ ସେଇ ଅଗ୍ନି ପରୀକ୍ଷା ଭିତର ଦେଇ ଯିବାକୁ ହେବ। ସେମାନଙ୍କ ସହିତ ସଂଗ୍ରାମ ଖୁବ୍ କଷ୍ଟକର ହୋଇପାରେ, କିନ୍ତୁ ଯେତେବେଳେ ତୁମେ ସେମାନଙ୍କ ଦାଉରୁ ମୁକୁଳି ଆସିବ, ସେତେବେଳେ ଦେଖିବ ଯେ ତୁମର କିଛି ଲାଭ ହୋଇଛି। ତୁମେ ଗୋଟିଏ ପାଦ ଆଗକୁ ଗତି କରିଛ। ଏହି ବିରୋଧୀ ଶକ୍ତିମାନଙ୍କର ଅବସ୍ଥିତି ଆମମାନଙ୍କ ପାଇଁ ଆବଶ୍ୟକ ବୋଲି ମଧ୍ୟ ମନେ କରାଯାଇପାରେ। ସେମାନେ ତୁମର ସ୍ଥିରତାକୁ ଆହୁରି ଶକ୍ତିଶାଳୀ କରନ୍ତି ଓ ତୁମର ଅଭୀପ୍ସାକୁ ସ୍ପଷ୍ଟତର କରନ୍ତି। ସେ ଯାହା ହେଉ, ଯେତେବେଳେ ସେମାନେ ତୁମକୁ ଆକ୍ରମଣ କରନ୍ତି, ସେତେବେଳେ ତୁମର ବିଜ୍ଞୋଚିତ ମନୋଭାବ ହେବା ଉଚିତ ଯେ ସେମାନେ ବାହାରୁ ଆସିଛନ୍ତି। ସେତେବେଳେ ତୁମେ ନିଜକୁ କହିବ, ଏଗୁଡ଼ିକ ମୋ ଆତ୍ମାର ନୁହନ୍ତି ଏବଂ ଏମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ତୁମର ନିମ୍ନ ପ୍ରବୃତ୍ତି, ପ୍ରବେଗ ଏବଂ କାମନା ଗୁଡ଼ିକ ସଙ୍ଗେ ଏବଂ ତୁମ ମନୋଭୂମିର ସବୁ ପ୍ରକାର ସନ୍ଦେହ, ସଂଶୟ ସଙ୍ଗେ ମଧ୍ୟ ତୁମେ ଏଇ ଭାବରେ ବ୍ୟବହାର କରିବ। ଯଦି ତୁମେ ସେମାନଙ୍କ ସହିତ ନିଜକୁ ଏକୀଭୂତ କରିଦିଅ, ତାହେଲେ ସେମାନଙ୍କ ସହ ଲଢ଼ିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଉଠିବ। ସେତେବେଳେ ତୁମ ମଧ୍ୟରେ ଏପରି ଏକ ପରାସ୍ତ ମନୋଭାବ ଆସିବ ଯେ ତୁମେ ଭାବିବ, ଆଃ, ମୋ ପ୍ରକୃତିକୁ ଜୟ କରିବା ଦୁଃସାଧ୍ୟ ଅଟେ। କିନ୍ତୁ ତା ବଦଳରେ ତୁମେ ଯଦି ନିଜକୁ କହିବ, ଏଗୁଡ଼ାକ ମୋ ନିଜର ନୁହନ୍ତି କି ଏମାନଙ୍କ ସଙ୍ଗେ ମୋର କିଛି କାରବାର ନାହିଁ, ଏହାଦ୍ୱାରା ସେମାନଙ୍କୁ ଛିନଛତ୍ର କରିବା ଅଧିକ ସହଜ ହୁଏ।